ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଏ ଅଧମ ଧରଣୀଧରର ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 20/3/2026 ଶୁକ୍ରବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ। ଆସନ୍ତାକାଲି ମେଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଖର୍ଚ୍ଚ ଯୋଗ ରହିଛି, ମନ ରୋମାଣ୍ଟିକ ରହିବ, ଦିନଟି ଖୁସିରେ ଅତିବାହିତ ହେବ। ବୃଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ମଧ୍ୟ ଅତ୍ୟନ୍ତ ଆନନ୍ଦମୟ ଶୁଭମୟ ମଧ୍ୟ ହେବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ମିଥୁନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର କାର୍ଯ୍ୟ ଶୁଭମୟ ହେବ, ଆନନ୍ଦରେ ଦିନଟି ଅତିବାହିତ ହେବ। କର୍କଟ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ସାମାନ୍ୟ କ୍ଲେଶ ରହିଛି, ଯଦି ବା ଆପଣଙ୍କର କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ଆସିଲାଣି, ତଥାପି କିଛି କ୍ଲେଶ ରହିଛି, ଏଥିପାଇଁ ଆପଣ ଟିକେ ଧନିଆ ଖାଇ ନିଅନ୍ତୁ ଏବଂ ସତର୍କ ରୁହନ୍ତୁ। ସିଂହ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର, ମନ କଷ୍ଟ ରହିଛି, ଶାରୀରିକ ପୀଡ଼ା, ବଚସା, ଏମିତି ରାସ୍ତାଘାଟ, ଶାରୀରିକ ଦୁର୍ବଳତା, ଅକ୍ଷମତା, ଏ ପ୍ରକାର କିଛି କ୍ଷତି ଦେଖାଯାଇପାରେ, ସତର୍କ ରହିବେ। ଏଥିପାଇଁ ଆପଣ ପାନ ମଧୁର ଟିକେ ଖାଇ ନିଅନ୍ତୁ। କନ୍ୟା ରାଶି ବ୍ୟକ୍ତିମାନେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଖୁସିରେ ଦିନଟି ଅତିବାହିତ ହେବ। ତୁଳା ରାଶି ବ୍ୟକ୍ତିମାନେ ଆପଣଙ୍କର ବିଜୟ ଲାଭ ଅବଶ୍ୟ ରହିଛି, ତେବେ କେଙ୍କଟରରେ ଦିନଟି କଟିଲେ ସିନା ଆପଣ କେହି ଯୁଦ୍ଧ କଲେ ସିନା ଆପଣ ବିଜୟ ଲାଭ କରିବେ, ଏହିପରି ମନ ଦ୍ୱନ୍ଦ୍ୱ ଭିତରେ କଟିବ। ବିଛା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତ୍ୟନ୍ତ ଆନନ୍ଦମୟ, ରୋମାଣ୍ଟିକମୟ ରହିବେ, ଧନ ଲାଭର ଯୋଗ ରହିଛି ମଧ୍ୟ। ଧନୁରାଶି ବ୍ୟକ୍ତିମାନେ ଆପଣଙ୍କର ମନ ଅତ୍ୟନ୍ତ ଉଚ୍ଚ ଆନନ୍ଦମୟ ରହିବ, ଖୁସିବାସିରେ ଦିନଟି ଅତ୍ୟନ୍ତ ଆନନ୍ଦରେ କଟିବ। ମକର ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ମଧ୍ୟ ସୁନ୍ଦର ଭାବେ ଅତିବାହିତ ହେବ, ଖୁସିରେ ଦିନଟି ଅତିବାହିତ ହେବ, ଏଥିରେ ନିଃସନ୍ଦେହରେ କୌଣସି କାରଣ ନାହିଁ। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ମନ ସାମାନ୍ୟ ମନ କଷ୍ଟ ରହିପାରେ, ଆପଣ ଟିକିଏ ସତର୍କ ରହିବେ, ସଂଯମୀ ହୁଅନ୍ତୁ, ଅତ୍ୟଧିକ ଦୟା କାହାକୁ ଦେଖିବା ଉଚିତ ନୁହଁ। ମୀନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ବନ୍ଧୁ ଦର୍ଶନ, ସୁଖାଦ୍ୟ, ସୁବସ୍ତ୍ର, ଯଶସ୍ୱୀ ହେବେ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଭାଗବତର ଦ୍ୱିପଦ ଅମୂଲ୍ୟ ବାଣୀ। ନିର୍ଦ୍ଦୋଷ ପ୍ରାଣୀ କି ଯେ ହିଂସେ, ସେ ଅପରାଧେ ପ୍ରାଣ ନାଶି। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ବୋଲାଣ୍ଡ ବାର ହରି ହରି ବୋଲ। ନାରାୟଣ ସ୍ୱାମୀଙ୍କର ଜୟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ବୋଲ ଆନନ୍ଦ ବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦ ବାର ହରି ବୋଲ।